ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ବିଦ୍ୟୁତ ଉପଲବ୍ଧ ଥିବା ସତ୍ତ୍ୱେ ଖରା ଦିନରେ ସବୁବେଳେ ବିଦ୍ୟୁତ କାଟ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋଦ୍ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଦଳମତ ନିର୍ବିଶେଷରେ ବିଧାୟକମାନେ ଶକ୍ତି ବିଭାଗ ସଂକ୍ରାନ୍ତ ବିଧାନସଭା ଗୃହ କମିଟି ବୈଠକରେ ଏ ସଂକ୍ରାନ୍ତରେ ଆପତ୍ତି ଉଠାଇଥିଲେ ହେଁ ଘରୋଇ ଆବଣ୍ଟନ କମ୍ପାନୀମାନେ ଖାତିର କରୁନାହାନ୍ତି। କେବଳ ସେତିକି ନୁହେଁ, ମୁଖ୍ୟ ସଚିବ ସୁରେଶ ମହାପାତ୍ର ଦିନରେ ବିଦ୍ୟୁତ କାଟ ନ କରିବା ଲାଗି ଦେଇଥିବା ନିର୍ଦ୍ଦେଶର ବି ସାମାନ୍ୟତମ ପ୍ରଭାବ ପଡ଼ିନାହିଁ। ଏହାକୁ ନେଇ ପୁରା ଓଡ଼ିଶାରେ ଜନଅସନ୍ତୋଷ ତୀବ୍ର ହେଉଥିବା ବେଳେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ନୂଆଦିଲ୍ଲୀସ୍ଥିତ ଶକ୍ତି, ପରିବେଶ ଓ ଜଳ ପରିଷଦ ଘରୋଇ କ୍ଷେତ୍ରର ଶକ୍ତି ବ୍ୟବହାର ସମ୍ପର୍କରେ ତାର ରିପୋର୍ଟ ପ୍ରକାଶ କରିଛି। Council on Energy, Environment and Water 2020 ମସିହାର ରିପୋର୍ଟରେ କୁହାଯାଇଛି ଯେ ଭାରତରେ କୌଣସି ରାଜ୍ୟ ପାୱାର କାଟ୍ରୁ ମୁକ୍ତ ନୁହେଁ। ହେଲେ ଉଦ୍ବେଗର ବିଷୟଟି ହେଉଛି ଯେ ଓଡ଼ିଶାର ଗ୍ରାମାଞ୍ଚଳରେ ପାୱାର କଟ୍ ଜାତୀୟ ହାରାହାରି ପାୱାର କଟ୍ ସମୟ ଅବଧିଠାରୁ ଅଧିକ ରହିଛି। ଜାତୀୟ ସ୍ତରରେ ସହରାଞ୍ଚଳରେ ଦିନକୁ ହାରାହାରି 1 ଘଣ୍ଟା 40 ମିନିଟ୍ ପାୱାର କଟ୍ ହେଉଛି, କିନ୍ତୁ ଗ୍ରାମାଞ୍ଚଳରେ ଏହା 4 ଘଣ୍ଟା ବିଦ୍ୟୁତ କାଟ ହେଉଛି। ଓଡ଼ିଶାରେ କିନ୍ତୁ ଗ୍ରାମାଞ୍ଚଳରେ ଦୈନିକ 4 ଘଣ୍ଟା 10 ମିନିଟ୍ ବିଦ୍ୟୁତ କାଟ ହେଉଥିବା ବେଳେ ସହରାଞ୍ଚଳରେ ଜାତୀୟ ହାରଠାରୁ ସାମାନ୍ୟ କମ୍, ଅର୍ଥାତ୍ 1 ଘଣ୍ଟା 30 ମିନିଟ୍ ପାଖାପାଖି ଲୋକ ଅନ୍ଧାରରେ ରହୁଛନ୍ତି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ବିଦ୍ୟୁତ ଉପଲବ୍ଧ ଥିବା ସତ୍ତ୍ୱେ ଖରା ଦିନରେ ସବୁବେଳେ ବିଦ୍ୟୁତ କାଟ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶାର ଗ୍ରାମାଞ୍ଚଳର ପାୱାର କଟ୍ ଜାତୀୟ ହାରାହାରି ପାୱାର କଟ୍ ସମୟ ଅବଧିଠାରୁ ଅଧିକ ରହିଛି। ଜାତୀୟ ସ୍ତରରେ ସହରାଞ୍ଚଳରେ ଦିନକୁ ହାରାହାରି 1 ଘଣ୍ଟା 40 ମିନିଟ୍ ପାୱାର କଟ୍ ହେଉଛି, ଗ୍ରାମାଞ୍ଚଳରେ ଏହା 4 ଘଣ୍ଟା। ତେବେ ଓଡ଼ିଶାର ଗ୍ରାମାଞ୍ଚଳରେ କିନ୍ତୁ 4 ଘଣ୍ଟା 10 ମିନିଟ୍ ବିଦ୍ୟୁତ କାଟ ହେଉଥିବା ବେଳେ ସହରାଞ୍ଚଳରେ ଜାତୀୟ ହାରଠାରୁ ସାମାନ୍ୟ କମ୍, ଅର୍ଥାତ୍ 1 ଘଣ୍ଟା 30 ମିନିଟ୍ ପାଖାପାଖି ଲୋକେ ଅନ୍ଧାରରେ ରହୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସମୀର। ସମୀର, ଯେଉଁଭଳି ଭାବରେ ବର୍ତ୍ତମାନ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଓଡ଼ିଶା କଥା ଯଦି କହିବା, ଓଡ଼ିଶାର ଗ୍ରାମାଞ୍ଚଳରେ ଯେତିକି ପରିମାଣରେ ବିଦ୍ୟୁତ କାଟ ହେଉଛି ତାହା ଜାତୀୟ ହାରଠାରୁ ଅଧିକ ରହୁଛି। କ'ଣ କହିବେ, କ'ଣ ରହିବ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ପ୍ରିୟଙ୍କା, ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ବାଚସ୍ପତି ମଧ୍ୟ ଉପଲବ୍ଧି କରିଛନ୍ତି ଯେ ବିଦ୍ୟୁତ କାଟ ହେଉଛି, ଯେଉଁ ସମସ୍ୟା ମଧ୍ୟ ଦେଖାଦେଉଛି। ତା ସହିତ ଆପଣ ଜାଣିଥିବେ ଯେ ମୁଖ୍ୟ ଶାସନ ସଚିବ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର, ସେ ବି ମଧ୍ୟ କହିଥିଲେ ଆଗାମୀ ଦିନରେ ଆଉ ବିଦ୍ୟୁତ କାଟ କରାଯିବ ନାହିଁ, କିନ୍ତୁ ତାହା ପୁନରାବୃତ୍ତି ଦେଖିବାକୁ ମିଳୁଛି ଏବଂ ଲଗାତାର ଭାବେ ବିଦ୍ୟୁତ କାଟ ହେଉଛି। ଏହାକୁ ନେଇ ମଧ୍ୟ ଲୋକେ ଏକ ପ୍ରକାର ଗୋଟେ ଆଚରଣ ପ୍ରଦର୍ଶନ କରୁଛନ୍ତି ଯେ କାହିଁକି ବାରମ୍ବାର ବିଦ୍ୟୁତ କାଟ ହେଉଛି। ଏବଂ ଯେଉଁ ଘରୋଇ କମ୍ପାନୀ କଥା, ଯେତେବେଳେ କୋଇଲା ସଙ୍କଟ ଦେଖାଦେଉଛି ସେତେବେଳେ ଘରୋଇ କମ୍ପାନୀକୁ କୋଇଲା ଦେବା ପାଇଁ ମଧ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି ଏବଂ କିଭଳି ଭାବରେ ସେମାନଙ୍କ ପାଖରେ କୋଇଲା ପହଞ୍ଚା ଯାଇପାରିବ ସେ ବାବଦରେ ମଧ୍ୟ ଆଲୋଚନା କରିଛନ୍ତି। ତାହା ସତ୍ତ୍ୱେ ମଧ୍ୟ ବିଦ୍ୟୁତ କାଟ ହେଉଛି। ପୁରା ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଖ୍ୟ ଶାସନ ସଚିବ ଯେତେବେଳେ ଇଏ ଅନୁତାପ କରୁଛନ୍ତି ଯେ ବିଦ୍ୟୁତ କାଟର ସମସ୍ୟା ଦେଖାଦେଉଛି, ତାପରେ ମଧ୍ୟ ସମସ୍ୟାର ସମାଧାନ କରାଯାଉନି ଏବଂ ବାଚସ୍ପତି ମଧ୍ୟ ଦେଖୁଛନ୍ତି ବିଦ୍ୟୁତ କାଟ ସମସ୍ୟା ହେଉଛି, ତାପରେ ମଧ୍ୟ ଇଏ ସମସ୍ୟାର ସମାଧାନ ହେଉନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରିୟଙ୍କା, ବିଦ୍ୟୁତ କାଟ କେବଳ ବେଳେବେଳେ ନୁହଁ, ଯଦି କହିବା ଲଗାତାର ବିଦ୍ୟୁତ କାଟ ହେଉଛି ଏବଂ ବିଦ୍ୟୁତ କାଟ ଏକ ପ୍ରକାର ସମସ୍ୟା ହୋଇଛି ଏବଂ ଗ୍ରୀଷ୍ମର ପ୍ରଭାବ ଯେତେ ବଢ଼ୁଛି ସେତେ ବିଦ୍ୟୁତ କାଟର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି।
ନିହାତି ଭାବରେ ଘରୋଇ ଆବଣ୍ଟନ କମ୍ପାନୀ ମାନେ କାହିଁକି ରାଜ୍ୟ ଯାହା ରହୁଛି, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ରହୁଛି, ତାହାକୁ ପାଳନ କରୁନାହାନ୍ତି, ଖୁଲମ ଖୋଲା ବେଖାତିର କରୁଛନ୍ତି, ଏହାର କ'ଣ ରହୁଛି କାରଣ?
ନିଶ୍ଚିତ ଭାବରେ ସବୁଠୁ ବଡ଼ କାରଣ ହେଉଛି ଯେ କାହିଁକି ରାଜ୍ୟ ମୁଖ୍ୟ ଶାସନ ସଚିବ ଯେତେବେଳେ ଏ ପ୍ରସ୍ତାବ ଉପରେ ଯେତେବେଳେ ଆଲୋଚନା କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରିଥିଲେ ଯେ ବିଦ୍ୟୁତ କାଟ ଆଗାମୀ ଦିନରେ ହେବ ନାହିଁ। ଏବଂ ସବୁଠୁ ବଡ଼ କଥା ନିଶ୍ଚିତ ଭାବରେ ଆମେ ଯିବା ପ୍ରିୟଙ୍କା, ଆମ ସହିତ ଅଛନ୍ତି ଯେ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆନନ୍ଦ ମହାପାତ୍ର, ଶକ୍ତି ସମୀକ୍ଷକ ଆମ ସହିତ ଯୋଡ଼ି ଅଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ସାର୍, ରାଜ୍ୟରେ ବାରମ୍ବାର ବିଦ୍ୟୁତ କାଟ ହେଉଛି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ କହିଥିଲେ ଆଗାମୀ ଦିନରେ ଆଉ ବିଦ୍ୟୁତ କାଟର ସମସ୍ୟା ଦେଖାଯିବ ନାହିଁ, ତାହା ସତ୍ତ୍ୱେ ମଧ୍ୟ ବିଦ୍ୟୁତ କାଟର ସମସ୍ୟା ଦେଖାଦେଉଛି। ଏହାର କାରଣ, ପ୍ରମୁଖ କାରଣ କ'ଣ ହୋଇପାରେ?
ଆଜ୍ଞା ନମସ୍କାର।
ଆଜ୍ଞା,
ଗୋଟେ କଥା ମୁଁ କହିବି ଯେ ଆମର ମୁଖ୍ୟ ଶାସନ ସଚିବ ତ ସେ କଥା କହିଲେ, ଏବଂ ତାପରେ ବି ବିଧାନସଭାର ଷ୍ଟାଣ୍ଡିଂ କମିଟି ଯୋଉ ବସିଲା, ଆମର ଯେ ମାନନୀୟ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବି ଡାଇରେକ୍ସନ ଦେଲେ ବଣ୍ଟନ କମ୍ପାନୀ ମାନଙ୍କୁ ଯେ ତମେ ଆଉ ବିଦ୍ୟୁତ କାଟ କରିପାରିବନି, କାହିଁକିନା ଆମର ଆଭେଲେବିଲିଟି ଅଛି।
ଆଜ୍ଞା ଆଜ୍ଞା
6500 ମେଗାୱାଟ ବିଦ୍ୟୁତ ଶକ୍ତି ଆଜି ଦିନରେ ଆମ ପାଖେ ଆଭେଲେବୁଲ ଅଛି। ଆମର ସମରର ବର୍ତ୍ତମାନ ଯୋଉ ଚାଲିଛି ଖରାଦିନ, ଆର ପିକ୍ ଆୱାର ଲୋଡ ହଉଛି 5500 ମେଗାୱାଟ, ଯେଟା ମାନେ 1000 ମେଗାୱାଟ ଶକ୍ତି ଆମ ପାଖରେ ଅଛି, ଏକ୍ସଟ୍ରା ଅଛି। ତ କଥା ହଉଛି କଣ ନା, ଯୋଉ ବିଦ୍ୟୁତ କାରଣ ଖୋଜିଲେ କାହିଁକି ପାୱାର କଟ୍ କରୁଛନ୍ତି? ବର୍ଷ ପ୍ରାରମ୍ଭରୁ ଯେତେବେଳେ କରେଣ୍ଟ ବର୍ଷ ପାଇଁ ଯେତେବେଳେ ଟାରିଫ ନିର୍ଣ୍ଣୟ କରାଗଲା, ସେତେବେଳେ OERC କଣ କଲେ ନା 4509 ମେଗାୱାଟର ବିଦ୍ୟୁତ ଶକ୍ତି ଆପ୍ରୁଭ କଲେ ଏବଂ ଗ୍ରିଡକୋ ଯୋଉ ପ୍ରପୋଜାଲ ଦେଇଥିଲା 4725 ମେଗାୱାଟ, ତା ଦେହରୁ 4734 ମେଗାୱାଟ ଆପ୍ରୁଭ କଲେ।
ଆଜ୍ଞା
ମାନେ ଏଠି କଥା ହଉଛି ରାଜ୍ୟର ଡିମାଣ୍ଡ 5500 ମେଗାୱାଟ ଅଛି ବୋଲି ମାନେ ଗତ ବର୍ଷ ବି ଜଣା ପଡିଥିଲା ଏବଂ ଏକଥା ବି OPTCL tariff ହେରିଂରେ କହିଥିଲେ।
ଆଜ୍ଞା
ତ କମିଶନ ଜାଣିଲା ପରେ 5500 ମେଗାୱାଟ ରହୁଛି ପିକ୍ ଲୋଡ, କାହିଁକି 4500 ପିକ୍ ଲୋଡ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ପାଇଁ ଆପ୍ରୁଭ କରିଛନ୍ତି, ଗ୍ରିଡକୋ ପାଇଁ ଆପ୍ରୁଭ କରିଛନ୍ତି 4734 ମେଗାୱାଟ? ଇଏ ଯୋଉ କଣ ବର୍ଷ ପ୍ରାରମ୍ଭରୁ ପାୱାର କାଟ ହବ ବୋଲି କମିଶନ ପ୍ରଥମରୁ ଆପ୍ରୁଭ କରିଦେଇଥିଲେ। ଆଚ୍ଛା, ଏବେ କଥା ପଡିଛି, ଯାହା ଡିଷ୍ଟ୍ରିବ୍ୟୁସନ କମ୍ପାନୀ SLDC ମାଗୁଛନ୍ତି ପାୱାର, ସେ ପାୱାର ତାଙ୍କୁ ମିଳିଯାଉଛି। ଯଦି ଆପଣ ଅଧିକା ମାଗିବେ ପାୱାର, ତାହେଲେ ଅଧିକା ଆପଣ ପାଇବେ। ଯାହା ଏମାନେ ମାଗୁଛନ୍ତି ପାୱାର, ତାଠାରୁ ଅଧିକା ଡ୍ର କରୁଛନ୍ତି। ତ ପାୱାର ସ୍କାରସିଟିର କିଛି କୋଶ୍ଚିନ୍ ନାହିଁ।
ଆଜ୍ଞା
କୋଶ୍ଚିନ୍ ହଉଛି କଣ ନା ବଣ୍ଟନ କମ୍ପାନୀ ମାନଙ୍କର ମାନସିକତା ଏବଂ ରେଗୁଲେଟରୀ କମିଶନ ଯୋଉ ଅଛନ୍ତି ତାଙ୍କର ସ୍ଥାଣୁତା।
ଆଜ୍ଞା
ସିଏ ଆ ଉପରେ କିଛି ବିଚାର କରନ୍ତି ନାହିଁ। ଖାଲି ଏନ୍ୟୁଟାକୁ ଆପ୍ରୁଭ କରିଦେଲେ ଆପଣ କନଜପସନ କେତେ ହଉଛି 29,500 ମିଲିୟନ ୟୁନିଟ୍ ଆପ୍ରୁଭ କରିଦେଲେ ଆପଣଙ୍କର ହେଇଯିବ ନାହିଁ। ମାନେ 29,500 ମିଲିୟନ ୟୁନିଟ୍ କନଜପସନ ହେବା ପାଇଁ କେତେ ମେଗାୱାଟ ପାୱାର ଦରକାର, that has not been approved in the tariff order issued for the discoms and the consumers. ଇଏ ଯୋଉ ଘୋର ସଙ୍କଟ, ମାନେ ମ୍ୟାନେଜମେଣ୍ଟ, ପାୱାର ମ୍ୟାନେଜମେଣ୍ଟ ଓଡ଼ିଶାରେ ଯଦି ଦେଖାଯାଏ ତାହେଲେ ଶୀର୍ଷ ସ୍ଥାନରେ ଅଛନ୍ତି OERC।
ଆଜ୍ଞା ଆଜ୍ଞା
ଯଦି ଶୀର୍ଷ ସ୍ଥାନରେ ଯୋଉ ରେଗୁଲେଟରୀ କମିଶନ ଅଛନ୍ତି ତାଙ୍କର କାର୍ଯ୍ୟକଳାପ ଏମିତି ରହିବ, ତାହେଲେ ଓଡ଼ିଶାର 95 ଲକ୍ଷ ଉପଭୋକ୍ତା କିପରି ନିରବଚ୍ଛିନ୍ନ ଗୁଣାତ୍ମକ ବିଜୁଳି ଶକ୍ତି ଉପଭୋଗ କରିବେ?
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ରିପୋର୍ଟ ଯାହା କହୁଛି, ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ରିପୋର୍ଟ ଆସିଛି ଯେ କାଉନସିଲ୍ ଅନ୍ ଏନର୍ଜି ଏବଂ ଏନଭାୟରନମେଣ୍ଟ ରିପୋର୍ଟ ଯାହା ଦେଇଛି 2020 ମସିହାରେ ରିପୋର୍ଟ କୁହାଯାଉଛି ଯେ ଭାରତବର୍ଷରେ କୌଣସି ରାଜ୍ୟ ନାହିଁ ଯେ ପାୱାର କଟ୍ ମୁକ୍ତ ନୁହଁ, କିନ୍ତୁ ଉଦ୍ବେଗର କଥା ହେଉଛି ସବୁଠୁ ଅଧିକ ପାୱାର କଟ୍ ହେଉଛି ଓଡ଼ିଶାରେ।
ଇଏ ହଉଛି ଗୋଟେ ବଡ ପ୍ରଶ୍ନ। ୟେସ୍ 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 ଆଜ୍ଞା, ହୁଁ, ହଁ ଆଜ୍ଞା, ଶୁଣନ୍ତୁ,
ଆଜ୍ଞା
ଇଲେକ୍ଟ୍ରିସିଟି ହଉଛି ଗୋଟେ ଏମିତିଆ ସବଜେକ୍ଟ, ଦେଶର ବିକାଶ କେତେ ହଉଛି ଇଲେକ୍ଟ୍ରିସିଟି ହଉଛି ଯୋଉଟା ଇଣ୍ଡିକେଟର। ଆପଣ ବର୍ତ୍ତମାନ ଆଜି ଦେଖିବେ ଭାରତର ସବୁ ରାଜ୍ୟରେ ପାୱାର କଟ୍ ହଉଛି। କୋଉଠି ଅଧଘଣ୍ଟା ହେଲା ବେଳକୁ ଉତ୍ତରପ୍ରଦେଶ ଭଳିଆ ରାଜ୍ୟରେ 8 ଘଣ୍ଟା ପର ଡେ ପାୱାର କଟ୍ ହଉଛି।
ଆଜ୍ଞା
ତ ଇଏ ଯୋଉ ନ୍ୟାସନାଲ ଆଭରେଜ ଯୋଉ ଅଛି, ନ୍ୟାସନାଲ ଆଭରେଜ ଯୋଉ ରୁରାଞ୍ଚଳରେ, ଯୋଉ ଆମର ଗ୍ରାମାଞ୍ଚଳରେ ନ୍ୟାସନାଲ ଆଭରେଜ ହଉଛି 4 ଘଣ୍ଟା, ଆମ ସହରାଞ୍ଚଳରେ ହଉଛି ତ ଆପଣଙ୍କର 2 ଘଣ୍ଟା ମାନେ କିମ୍ବା ଦେଢ଼ ଘଣ୍ଟା ଭିତରେ ସେଟା ଅଛି।
ଆଜ୍ଞା ଆଜ୍ଞା
ତ ଏଠି କଥା ପଡ଼ିଛି, ନ୍ୟାସନାଲ ଆଭରେଜ ଠାରୁ ଯାହା ଜାତୀୟ ହାର ପାୱାର କଟ୍ର ଯାହା ଅଛି ତାଠାରୁ ଓଡ଼ିଶାରେ ଅଧିକା ପାୱାର କଟ୍ ହଉଛି। କିନ୍ତୁ ଜାତୀୟ ହାର ଠାରୁ ବହୁତ ଗୁଡ଼ାଏ ବିକଶିତ ରାଜ୍ୟ ଅଛନ୍ତି ଆପଣଙ୍କର କର୍ଣ୍ଣାଟକ, ତାମିଲନାଡୁ, ଗୁଜୁରାଟ, କେରଳ, ଦିଲ୍ଲୀ ଏସେଟ୍ରା ଏସେଟ୍ରା ଆପଣ ଅଛନ୍ତି, ଆଙ୍କର ପାୱାର କଟ୍ ନ୍ୟାସନାଲ ଆଭରେଜ ଠାରୁ କମ୍ ରହୁଛି।
ଆଜ୍ଞା ଆଜ୍ଞା
ତ ବିକଶିତ କିଏ, ପଛୁଆ ରାଜ୍ୟ କିଏ, ତା ଦେହରେ ସ୍ପଷ୍ଟ ଜଣାଯାଉଛି। ଏବଂ ସାରା ଦେଶରେ ପାୱାର କଟ୍ ହେବା ଭାରତର ଅର୍ଥନୀତି ପାଇଁ ଇଏ ଶୁଭଙ୍କର ନୁହେଁ। ପାୱାର କଟ୍ ଯଦି କରାଯାଏ ତାହେଲେ ଅର୍ଥନୀତି ଆଗେଇ ପାରିବ ନାହିଁ, ମାନେ ଏହା ନିରାଟ ସତ୍ୟ କଥା।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଯେ ମୁଖ୍ୟ ଶାସନ ସଚିବ କହିବା ପରେ ମଧ୍ୟ ତାଙ୍କ କଥାକୁ ଭ୍ରୂକ୍ଷେପ କରାଯାଉଛି, କମ୍ପାନୀମାନେ ତାଙ୍କ କଥାକୁ ଖାତିର କରୁନାହାନ୍ତି।
କମ୍ପାନୀ ମାନେ ଖାତିର କରିବେ ନାହିଁ। ଇଏ ମୁଁ ଭାବୁଛି କମ୍ପାନୀ ମାନେ ସରକାରଙ୍କର ପାୱାର ପ୍ରତି ଅବଗତ ନାହାନ୍ତି।
ଆଜ୍ଞା
ସରକାର ଚାହିଁଲେ କମ୍ପାନୀର ଅଧିକାରୀ ମାନଙ୍କୁ ବାନ୍ଧିକିରି ସିଧା ଜେଲରେ ପୁରେଇ ଦେବେ।
ଆଜ୍ଞା
ଇଲେକ୍ଟ୍ରିସିଟି ଆକ୍ଟରେ ଏମିତିଆ ପ୍ରୋଭିଜନ ବି ଅଛି। ସରକାର କଥା କଣ ସେ ମାନିବେ ନାହିଁ? ଥରେ ସରକାର ଡାକି କହିଦିଅନ୍ତୁ ତ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ନା ତା ଭିତରେ।
ଆମ ସହିତ ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଯେ ରାଜ୍ୟରେ ପ୍ରିୟଙ୍କା ଯେଭଳି ଭାବରେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ବିଦ୍ୟୁତ ଉପଲବ୍ଧ ଥିବା ସତ୍ତ୍ୱେ ଖରା ଦିନରେ ସବୁବେଳେ ବିଦ୍ୟୁତ କାଟ ହେଉଛି ଏବଂ ଯେଉଁ ରିପୋର୍ଟ ପ୍ରକାଶ ପାଇଛି ଯେ କାଉନସିଲ୍ ଅନ୍ ଏନର୍ଜି ଏବଂ ଏନଭାୟରନମେଣ୍ଟ ଯେଉଁ ରିପୋର୍ଟ ପ୍ରକାଶ କରିଛି 2020ରେ ଏବଂ ତା ପରବର୍ତ୍ତୀ ରିପୋର୍ଟ ଯାହା ଆସୁଛି ଯେ ରିପୋର୍ଟରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ କିନ୍ତୁ ପାୱାର କଟ୍ ହେଉନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାରେ ଗ୍ରାମାଞ୍ଚଳରେ ଯଦି ଦେଖିବା ତାହେଲେ 4 ଘଣ୍ଟା 10 ମିନିଟ୍ ଗ୍ରାମାଞ୍ଚଳରେ ବିଦ୍ୟୁତ କାଟ ହେଉଛି ଏବଂ ସହରାଞ୍ଚଳ କଥା ଯଦି କହିବା ତାହେଲେ ପାଖାପାଖି 1 ଘଣ୍ଟା 30 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ପାୱାର କଟ୍ ହେଉଛି।
ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହାକି ଜଣାପଡ଼ିଛି ଯେ ରାଜ୍ୟରେ ସବୁଠାରୁ ଅଧିକ ବିଦ୍ୟୁତ କାଟ ହେଉଛି, ଗ୍ରାମାଞ୍ଚଳରେ ସବୁଠାରୁ ଅଧିକ ହେଉଛି, ଯାହାକି ଜାତୀୟ ହାରଠାରୁ ମଧ୍ୟ ଅଧିକ ରହୁଛି।